ବାଡ଼ ଯଦି କ୍ଷତ ଖାଇବ, ତାହେଲେ ଆମେ କହିବା କାହାକୁ? ସିଆରପିଏଫର ଜଣେ ଯବାନ ସର୍ବସାଧାରଣ ସ୍ଥାନରେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ହୋଇଛି। ଏଭଳି ଖବର ଆସିଛି କର୍ଣ୍ଣାଟକର ସିମୋଗାରୁ। ମହିଳା ଜଣକ ନିଜ ପରିବାର ସହ ସିନେମା ଦେଖିବାକୁ ଥିଏଟର ଯାଇଥିଲେ।
ତେବେ ମହିଳାଙ୍କ ପଛ ସିଟ୍ରେ ବସିଥିଲେ ସିଆରପିଏଫ ଯବାନ। ଅଭିଯୁକ୍ତ ତା ପାଦରେ ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗ ସବୁ ଛୁଇଁଥିଲା। ଏହାପରେ ମହିଳା ଜଣକ ଚିତ୍କାର କରିଥିଲେ ଥିଏଟର ମଧ୍ୟରେ। ଘଟଣା ପରେ ତାତି ଉଠିଥିଲେ ଲୋକେ। ସିନେମା ଦେଖିବାକୁ ଆସିଥିବା ଲୋକେ ଯବାନଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛେ ତିନି ମାନେ ଘଟଣା ଏକଦମ ଯାହାକୁ କହିଲେ ଯୋଉ ଶେଷ ଘଟଣାଟି ମଧୁ ଆପଣ ପଢିଲେ, ତା ନିଶ୍ଚିତ ଆଶ୍ଚର୍ଯ୍ୟଜନକ ଘଟଣା। କିନ୍ତୁ ଏସବୁ ଯେମିତି ସ୍କୁଲର ଦିଦି ଧାନ କ୍ଷେତରେ ତାଙ୍କୁ ଧାନ କଟେଇଛନ୍ତି, ଆଉ ପୁରୁଷ ସବୁବେଳେ ଭାବୁଛି ଯେ ସିଏ ସବୁ କ୍ଷେତ୍ରରେ ମାନେ ନିଜକୁ ପ୍ରଧାନ ଦେବା ସହ ନାରୀକୁ ଗୋଟେ ଖେଳନା ଭଳିଆ ଭାବୁଛି ଓ ନାରୀ ସହିତ ସେ ଯାହା ବି କରିପାରିବ। ଯେମିତି ଆମେ ଆମ ସ୍କ୍ରିପ୍ଟରେ ଲେଖିଥିଲୁ ଯେ ପୁରୁଷ ଆଖିରେ ନାରୀ ସବୁବେଳେ ନ୍ୟୁନ, ସେ କିଭଳି ଭାବରେ ଆମେ ଯେତେ ସଚେତନ ହେଲେ କଣ ହବ, ବାହାରେ ସେମାନେ ଏତେ ମାତ୍ରାରେ ବୁଲୁଛନ୍ତି ଯେ କୋଉ ସମୟରେ ନାରୀକୁ ଟିକେ ଏକୁଟିଆ ପାଇଲେ ଆଘାତ ପହଞ୍ଚେଇବେ ବା ତା ମନରେ କଷ୍ଟ ଦେବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ଇନ୍ଦିରା ଦାସ। ଇନ୍ଦିରା ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯୋଉଭଳି ଆପଣ ଦେଖୁଥିଲେ ଯେ ନାରୀମାନଙ୍କର କୌଣସି ସ୍ଥିତି ଆଜିକାଲି ଆମେ ଆଉ ଜାଣିପାରୁନୁ, କାହିଁକି ନା ଆମେ ଯେତେ ଚିତ୍କାର କରିଲେ କଣ ହବ, ପୁରୁଷ ବି ଟିକେ ବି ସଚେତନ ହେବାକୁ ମାନେ ଇଚ୍ଛା ପ୍ରକାଶ କରୁନି। କୋଉଠି ଯବାନ ମାନେ ହଇରାଣ କଲେଣି ତ କୋଉଠି ବାହାରେ ପୁରୁଷ ଲୋକମାନେ ବା ଯୁବ ସମାଜ ମହିଳାମାନଙ୍କୁ ହଇରାଣ କରୁଛି ବା ଘରେ ବି ନିର୍ଯାତିତ ହଉଛନ୍ତି। ଏ ସମ୍ପର୍କରେ ଆପଣ କଣ କହିବେ?
ଆପଣ ଯାହା କହିଲେ, ଯିଏ ରକ୍ଷକ ସେ ଯଦି ଭକ୍ଷକ ହବ ତାହେଲେ ରକ୍ଷା କରିବ କିଏ? କିନ୍ତୁ ଗୋଟେ ନାରୀ ପାଇଁ ଗୋଟେ ନାରୀ ବି ଶତ୍ରୁ ହେଇପାରୁଛି, ଗୋଟେ ନାରୀ ପାଇଁ ବି ପୁରୁଷ ଶତ୍ରୁ ହେଇପାରୁଛି। ତାଠୁ ଅଧିକ ଶତ୍ରୁତା ଜଣା ପଡୁଛି ଗୋଟେ ପୁରୁଷର। କିନ୍ତୁ ଗୋଟେ ପୁରୁଷ ଯଦିଓ ଯାଇକିରି ନାରୀର କିଛି କ୍ଷତି କରୁଛି, ଇଏ କରୁଛି, ସେ ଗୋଟେ ନାରୀକୁ ଆଉ ଗୋଟେ ନାରୀ କି ଆଉ କିଏ ତାକୁ ସାହାଯ୍ୟ ଦେଲା ଭଳିଆ ହଉନଥିବ, ସମସ୍ତେ ଦେଖୁଥିବେ, ଏମିତି ପ୍ରହସନ ଚାଲିଥିବ। କିନ୍ତୁ ଆଜିକା ଦିନରେ ସରକାର ଯୋଉ ତାର ଷ୍ଟେପ ନଉନି, କାହିଁକି ନଉନି? ଯାହାର ପଇସା ଅଛି, ଯାହାର ପାୱାର ଅଛି, ତାକୁ ହିଁ ଦଉଛି। ଏମିତି ଯେ ସବୁ ନାରୀ ହଇରାଣ ହଉଛନ୍ତି ସେଇଟା ବି କହିହବନି। କିନ୍ତୁ ଯୋଉମାନେ ପୁରା ଦୁର୍ବଳା, ଅବଳା, ଯାହାର ପଇସା ନାହିଁ, ଗରିବ ଘରର ଝିଅଟିଏ, ତାଙ୍କରି ଇଜ୍ଜତ ପୁରା ବଜାରରେ ବିକ୍ରି ହେଇଯାଉଛି।
ଓକେ, ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଯାହା କହୁଛନ୍ତି ଯେ ସମସ୍ତେ ମଧ୍ୟ ନିର୍ଯାତନାର ଶିକାର ହେଉନାହାନ୍ତି, କିନ୍ତୁ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଯେତେବେଳେ ଉଚ୍ଚ ଶିକ୍ଷିତ, ଅର୍ଥ ଯାହା ପାଖରେ ମଧ୍ୟ ବେଶୀ ରହିଛି, ସେମାନେ ମଧ୍ୟ ନିର୍ଯାତିତା ହେଉଛନ୍ତି। ସେମାନଙ୍କର ନିର୍ଯାତନାର ଢଙ୍ଗ ମଧ୍ୟ ଅଲଗା ପ୍ରକାର ରହିଥାଇପାରେ। ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, କର୍ଣ୍ଣାଟକ ସିମୋଗାରୁ ଯେଉଁ ଘଟଣା ଘଟିଛି, ରକ୍ଷକ ଭକ୍ଷକ ସାଜୁଛି। ଯେତେବେଳେ ଗୋଟେ ନାରୀ ନିର୍ଯାତିତ ହେଉଛି ବା ତା ଉପରେ କିଛି ଅସଦାଚରଣ କରାଯାଉଛି, ସେ କାହା ପାଖକୁ ଯାଉଛି? ପୋଲିସକୁ ଯାଉଛି। ଯଦି ସେଇ ସମୟରେ ବି କୌଣସି ଯବାନ ସେଠାରେ ଥିବ, ତା ପାଖକୁ ମଧ୍ୟ ଦୌଡ଼ିକି ଯାଉଛି, କାରଣ ସେ ମଧ୍ୟ ତାକୁ ରକ୍ଷା କରିପାରିବ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଏହା ନିଜେ ଯବାନ ହିଁ ଏହି ଅସଦାଚରଣ କରିଛନ୍ତି ଜଣେ ମହିଳାଙ୍କ ସାଙ୍ଗରେ। ଏମାନଙ୍କ ପାଇଁ ଦଣ୍ଡବିଧାନ କଣ ରହିବ?
ଏମାନଙ୍କ ପାଇଁ ଦଣ୍ଡବିଧାନ ନିହାତି ରହିବା ଦରକାର। ଯାହାକି ଯଦି ଯବାନ ଏଇଆ କରିପାରୁଛି, ତାକୁ ତ ନିଶ୍ଚିତ ସିନିୟର ଅଫିସର ମାନେ ଏ କେସଟାକୁ ମାନେ ନେଇଥାନ୍ତେ ନା। ତେଣୁ ଯବାନକୁ ଯଦି ତ ସାଥ ଦେଲେ, କେସଟା ତ ରହିଗଲା। ଗୋଟେ ନାରୀ ଇଜ୍ଜତ ପାଖକୁ ଲୁଚେଇକି ରହିଗଲା, ଇଜ୍ଜତ ପରିବର୍ତ୍ତେ ଇଜ୍ଜତର ଆଇନ ତାକୁ ସଫାସୁତୁରା ଭାବେ ମିଳିଲାନି, ତେଣୁ ଯବାନକୁ ପନିଶମେଣ୍ଟ ମିଳିଲାନି।
ପନିଶମେଣ୍ଟଟା ଏମିତି ହଉନି ଯେହେତୁ ସାଧାରଣ ଲୋକଙ୍କଠୁ ମାନେ ଯୋଉମାନେ ଆମକୁ ରକ୍ଷା କରିବା ପାଇଁ ଅଛନ୍ତି, ଯୋଉମାନେ ଆମ ପାଇଁ କାମ କରିବାକୁ ଅଛନ୍ତି, ସେମାନେ ଯଦି ଗୋଟେ ନାରୀର ଇଜ୍ଜତ ସାଙ୍ଗରେ ଖେଳ ଖେଳିବେ, ତାହା କେମିତିଆ କଥା?
ପନିଶମେଣ୍ଟ
ସରକାର ଏଠି ନିଶ୍ଚିତ ଭାବରେ ନୂଆ ଆଇନ ଆଣିକି ଏମାନଙ୍କୁ ଦଣ୍ଡ ବିଧାନ କରିବା କଥା କି ନୁହେଁ?
ନିଶ୍ଚିତ ଭାବରେ ସମୀକ୍ଷା, ସେମାନେ ଯେତେବେଳେ ଏଇ ଦାୟିତ୍ୱ ନେଇଥିଲେ, ସେମାନେ ଶପଥ ମଧ୍ୟ ମ୍ୟାଡାମ ନେଇଥିଲେ ଯେ ଆମେ ରକ୍ଷା କରିବୁ, ଦେଶବାସୀଙ୍କର ରକ୍ଷା କରିବୁ, ଦେଶର ରକ୍ଷା କରିବୁ, କିନ୍ତୁ ତାର କୌଣସି ସମ୍ମାନ ସେମାନେ ଟିକିଏ ବି ରଖୁନାହାନ୍ତି।
ବାସ୍, ଏଠି ପ୍ରଥମ ଭୁଲ ରହୁଛି ସରକାରର। ହଁ, ସେ ଶପଥ ନାଇଁ, ଗୋଟେ ଯବାନର ଯଦି ଛୋଟ ପ୍ରକୃତି ଅଛି କି ମାନେ ତାର ମନୋବୃତ୍ତି ବହୁତ ଘୃଣ୍ୟ ଅଛି, ତେଣୁ ଆମ ସରକାର କଣ କରିବା କଥା? ତାକୁ କଠୋରରୁ କଠୋରତର ଦଣ୍ଡ ଦବା କଥା। ସିଏ ରହିଯିବା ମାନେ କଣ? ସରକାର ନ୍ୟୁଟ୍ରାଲ ରହିଯିବା, ଶୋଇଯିବା ମାନେ କଣ? ଗୋଟେ ନାରୀର ଇଜ୍ଜତ ସହିତ ଖେଳିଲେ, ନାରୀକୁ ଡୋମିନେଟ କରିକି ରଖିଲେ। ତେଣୁ ଏଥିରେ ସମସ୍ତଙ୍କର ମାନେ ଭୁଲ ଅଛି, ସରକାରର ଅଛି, ପବ୍ଲିକଙ୍କର ଅଛି, ଯୋଉଟା ଜମାନା ହେଲେ ହଉଛି ମାନେ ନାରୀ ସବୁବେଳେ ଗୋଟେ ଖେଳଣା।
ନିଶ୍ଚିତ ଭାବରେ। ତେବେ ଯାହା ଏଇଟା ତ ବର୍ତ୍ତମାନ ଲୋକଙ୍କ ସମ୍ମୁଖରେ ଆସିଛି, ସର୍ବସମ୍ମୁଖରେ ଏଇ ଘଟଣା ଘଟିଛି, କିଭଳି ଭାବରେ ଗୋଟେ ମହିଳାଙ୍କୁ ଅସଦାଚରଣ କରୁଛି ସିଆରପିଏଫ ଯବାନ। ତେବେ ଆମର ଏବେ ହିଁ ରିସେଣ୍ଟ ଯାହା ଓଡ଼ିଶାରେ ଘଟିଥିଲା କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, କୌଣସି ତା ରହସ୍ୟରେ ହିଁ ରହିଯାଉଛି, ତାର କୌଣସି ନିର୍ଯାସ ହିଁ ବାହାରି ନାହିଁ ଏବଂ ସରକାର କୌଣସି କଡ଼ା ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଯଦି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ଦଣ୍ଡବିଧାନ ସେତିକି କଡ଼ା ହୁଅନ୍ତା, ତାହେଲେ ସେମାନଙ୍କ ମଧ୍ୟରେ ଡର ମଧ୍ୟ ପଶନ୍ତା। ଆମେ ସାଧାରଣ ଲୋକଙ୍କୁ କଣ କହିବା? ସରକାରୀ ଚାକିରିରେ ଯେଉଁମାନେ ଅଛନ୍ତି ସେମାନେ ତ ନୀତି ନିୟମ ମାନୁନାହାନ୍ତି।
ଦେଖନ୍ତୁ ମ୍ୟାଡାମ, ସବୁ ଦଣ୍ଡବିଧାନ ଅଛି, କିନ୍ତୁ ଏ ଯୁଗରେ ପଇସା ଏମିତି କାମ କରୁଛି, ସବୁ କିଛି ତାକୁ ଲୁଚେଇ ଦଉଛି ପଇସା।
ନିଶ୍ଚିତ ଭାବରେ ମ୍ୟାଡାମଙ୍କ ମତରେ ଯେ ଯାହାର ପଇସା ଅଛି ସେ ବି ଭୋଗୁଛି, ଯାହାର ପଇସା ନାହିଁ ସେ ବି ଭୋଗୁଛି। କିନ୍ତୁ ମ୍ୟାଡାମଙ୍କର ମୁଖ୍ୟ କଥା ହେଲା ଯେ ଗୋଟେ ଘଟଣା ପଦାକୁ ଆସିବା ପୂର୍ବରୁ କିଛି ଟଙ୍କାର କାରବାର ହଉଛି, ଯାହା ଫଳରେ କି ଘଟଣା ଚପି ଯାଉଛି।
କାରବାର କିନ୍ତୁ ଆଇନ ନାହିଁ। କିଏ କହିଲା ଆଇନ ଅଛି? ଆଇନର ହାତ ବହୁତ ଲମ୍ବା। ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମର କିଛି ପଇସା କାରବାର ହେଇଯାଉଛି।
ନା ମ୍ୟାଡାମ, ସିଷ୍ଟମରେ କିଛି ପରିବର୍ତ୍ତନ ଆସିପାରିବ କି?
କିନ୍ତୁ ନିଶ୍ଚିତ ଆସିବ, ନିଶ୍ଚିତ ଆସିବ।
ସୋସିଆଲ ଆକ୍ଟିଭିଷ୍ଟ ମାନେ ଏକାଠି ହେଇକି ଗୋଟେ ଡ୍ରାଫ୍ଟ ଯଦି ସରକାରଙ୍କୁ
କିଭଳି ଭାବରେ? କିଭଳି ଆସିପାରିବ ଏଇ ପରିବର୍ତ୍ତନ?
ଏଇ ନାରୀ ପାଇଁ ଯଦି ଆଉ 4-5 ଜଣ ବି ସାଙ୍ଗରେ ବାହାରିବେ, ନିଶ୍ଚିନ୍ତ ପରିବର୍ତ୍ତନ ଆସିବ।
ଉପସ୍ଥାପନ କରନ୍ତେ।
ଆପଣ କୁହନ୍ତୁ, ଗୋଟେ ଥାନାରେ ଯାଇ ଏଫଆଇଆର ଦିଆହଉଛି, ପୋଲିସ ନଉନି। ଦେଖିବା ତା ଭିତରୁ ଗୋଟେ ନାରୀ ପୋଲିସ କି କିଛି ଆଟାକ୍ କରୁ, ତାପରେ ସବୁ ନାରୀ ଯାଇ ସେଇଠି ଧାରଣା ଦେବେ, ବସିବେ, ସବୁ କରିବେ। କିନ୍ତୁ ଗୋଟେ ନାରୀ ସହିତ ଆଉ ଗୋଟେ ନାରୀର ମାନେ ସପୋର୍ଟିଂ ଆସୁନି।
ଆଜ୍ଞା, ତେବେ ଆପଣ କହିବା କଥା ଯେ ଜଣେ ମୁହଁ ଖୋଲିଲେ କିଛି କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ନାରୀ ନାରୀର ନିଶ୍ଚିତ ଭାବରେ ରହୁଛି।
ଖାଲି ଆମେ ବାହାର ଜିନିଷଟା ଜାଣୁଛେ, କିନ୍ତୁ ପ୍ରକୃତ କଣ କରିବା ସେଇଟା ଜାଣୁନେ।
କରାଯାଉ ନାହିଁ।
ଆମେ କହୁଛୁ କଣ ନା ଆମ ଇଜ୍ଜତ ପଳେଇଲା, ସରକାର ବୁଝିଲାନି। ସରକାରକୁ ବୁଝେଇ ଦେବାକୁ ପଡିବ ନା।
ସେ ଜିନିଷ ଜଣାଇବ କିଏ ମ୍ୟାଡାମ?
ସରକାରକୁ
ସେଇ ଜିନିଷ ସେମାନଙ୍କୁ ଜଣାଇବ କିଏ? ସଚେତନ କରାଇବ କିଏ?
ଜଣେଇ ପାରିବା ଯେ ଆମେ ଆଉ ଦି ଚାରି ଜଣ ଗ୍ରୁପ ହେଲେ ଆମେ ନିଜେ ଯାଇକି ସରକାରକୁ ଆମେ ଜଣେଇ ପାରିବା।
ନିଶ୍ଚିତ ଭାବରେ ଆମେ ଯାହା ମୋଟାମୋଟି ଦେଖିଲୁ, ମୋଟାମୋଟି ଭାବେ ଦେଖିଲୁ ଯେ ଯଦି ଏକାଠି ଆମେ ସମସ୍ତେ ହବା, ତାହେଲେ ନାରୀ ଯୋଉ ଆଜି ଅବହେଳା ହେଇଛି ବା ତାକୁ ଯୋଉ ନିର୍ଯାତନା ଦିଆଯାଉଛି, ତାର କିଛି ମାତ୍ରାରେ ସମାଧାନ ହୋଇପାରନ୍ତା।